ଅନାଥ ଦୁଇ ଭଉଣୀଙ୍କୁ କୋଳାଇ ନେଲେ ବିଦେଶୀ ଦମ୍ପତି। ଯାଜପୁର ବ୍ୟାସନଗରର ଏକ ଅନାଥାଶ୍ରମରେ ରହୁଥିବା ଦୁଇ ନାବାଳିକା ଭଉଣୀଙ୍କୁ ସରକାରଙ୍କ ନିୟମ ମୁତାବକ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଫ୍ରାନ୍ସରେ ରହୁଥିବା ଡାକ୍ତର ଏରିକ୍ କରିମ୍ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଏହି ଦମ୍ପତି 2 ବର୍ଷ ତଳେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଆବେଦନ କରିଥିଲେ। ସରକାରୀ ଗାଇଡଲାଇନକୁ ଅନୁପାଳନ କରି ଏହି ଦମ୍ପତିଙ୍କୁ ନାବାଳିକା ଭଉଣୀଙ୍କୁ ହସ୍ତାନ୍ତର କରାଯାଇଛି। ଏହି ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
The procedure 4 years ago. So first we had to get the agreement from the French state to adopt some children, and after we went with a French agency that specialized with Indian adoption, and then we went through the CARA, which is an Indian institution that match orphan with the parents that want to adopt either in India or internationally.
Actually ଦୁଇଟା ଯାକ ପିଲା ଅର୍ଫାନ୍, ତାଙ୍କର ମା ବାପା ନାହାନ୍ତି। ସେ ଆମ ପାଖରେ 5-6 ବର୍ଷ ହେଲା ରହିଲେଣି। ଆମର ସାହା ମାଧ୍ୟମରେ ସେମାନେ ଅନଲାଇନ୍ ଆବେଦନ ହେଇଥିଲା। ସାହା ମାଧ୍ୟମରେ ସେମାନେ ଯାଉଛନ୍ତି, ଫ୍ରାନ୍ସ ଆଡପ୍ସନ୍ ହେଉଛନ୍ତି। ଆମକୁ କୋର୍ଟ ଅର୍ଡ଼ର ଦେଇଛି, କୋର୍ଟ ଅର୍ଡ଼ର ମାଧ୍ୟମରେ ଆମେ ଦେଉଛୁ।